ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଦିଲ୍ଲୀପ କୁମାର ଜେନା ସୂଚନା ପ୍ରଦାନ କରିଥିଲେ ଯେ ଜେନେରାଲ ବଡି ମିଟିଂର ମୁଖ୍ୟ ଏଜେଣ୍ଡା ହେଲା ଗଭର୍ଣ୍ଣିଂ ବଡିର ନୂତନ ଫର୍ମେସନ୍, ନୂତନ କର୍ମକର୍ତ୍ତା ସିଲେକ୍ସନ୍, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଏଇଭଳି 5 ଜଣ ନୂତନ କର୍ମକର୍ତ୍ତାକୁ ଚୟନ କରି ସେମାନଙ୍କୁ ସମସ୍ତଙ୍କୁ ନେଇ ସମସ୍ତ ଦାବି ସରକାରଙ୍କ ପାଖକୁ ଯିବେ ବୋଲି ସୂଚନା ପ୍ରଦାନ କରିଥିଲେ ସାଧାରଣ ସମ୍ପାଦକ।
ଲୋକଙ୍କ ପାଇଁ ସେଭଳିଆ ବ୍ୟବସ୍ଥା ନଥିଲା କାମ ଖଣ୍ଡେ ପାଇବା ଯୋଗ୍ୟ ହେବା ପାଇଁ। ତେଣୁ ଏଭଳିଆ ଓଡ଼ିଆ ଲୋକଙ୍କୁ ଅଯୋଗ୍ୟ କରିକି ରଖିଥିଲେ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କୁ। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ଗୋଟେ ଗୋଟେ କଣ୍ଟ୍ରାକ୍ଟର ପାଖରେ ଅତି କମ୍ ସେ କମ୍ 10ଟି ପରିବାର ତାଙ୍କ ଦ୍ୱାରା ଚଳୁଛନ୍ତି। 10ଟି ପରିବାର ହେଲେ 40 ଜଣ, ଯଦି ଗୋଟେ ପରିବାରକୁ ଚାରି ଜଣ ଆସନ୍ତି, 40 ଜଣ ଲୋକ ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି। ବିଗତ ସରକାରରେ ଯେଉଁ ପାଣ୍ଡିଆନ ବାବୁ ନିୟମ କରିଦେଇଥିଲେ ଯେ ଓଡ଼ିଆ କଣ୍ଟ୍ରାକ୍ଟର କେହି କାମ କରିପାରିବେ ନାହିଁ, ବାହାର କଣ୍ଟ୍ରାକ୍ଟର ସବୁ ବାହାର ରାଜ୍ୟରୁ ଆସିକି କାମ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ସେଇଭଳିଆ ଏମିତି ବିଧି ବ୍ୟବସ୍ଥା କରିଦେଇଥିଲେ, ଓଡ଼ିଆ ଲୋକମାନେ ଏଲିଜିବୁଲ୍ ହେଇପାରୁନଥିଲେ, ସେମାନେ ଏଲିଜିବୁଲ୍ ହେଉଥିଲେ। ତାଙ୍କ କ୍ରାଇଟେରିଆ ଅନୁସାରେ ଏଭଳିଆ ବ୍ୟବସ୍ଥା କରାହେଉଥିଲା। ତେଣୁ କାମ ପାଉଥିଲେ ବାହାର କଣ୍ଟ୍ରାକ୍ଟର ଏବଂ ବାହାର କଣ୍ଟ୍ରାକ୍ଟରଙ୍କ ପାଖରେ ଯେଉଁ ଲୋକ ଆସୁଥିଲେ, କାମ କରୁଥିଲେ, ସେ ସବୁ ବାହାରୁ ଆସୁଥିଲେ। ତେଣୁ ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଥିଲେ। ଇଏ କଥାକୁ ଆଜି ରୋକ ଲଗେଇଛି ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ସରକାର ଆସିଲା ପରେ ଏ କଥାକୁ ଉଚ୍ଛେଦ କରାଯାଇଛି। ଆଜି ଓଡ଼ିଆ କଣ୍ଟ୍ରାକ୍ଟରମାନେ ପ୍ରଚୁର ମାତ୍ରାରେ କାମ ପାଉଛନ୍ତି ଏବଂ ତା ସହିତ କାମ ପାଇବା ଭିତରେ କିଛି ନା କିଛି ଆଉ ଅସୁବିଧା ରହିଛି, ତାକୁ ଧୀରେ ଧୀରେ କରିକି ଏ କଥାକୁ ସମାଧାନ କରାଯାଉଛି। ଏ କଥା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ କଥା। ମୋହନ ମାଝୀଙ୍କ ନେତୃତ୍ୱରେ ଏ କଥାକୁ ଗ୍ରହଣ କରାଯାଇକି କଣ୍ଟ୍ରାକ୍ଟରମାନଙ୍କୁ ଆଶ୍ୱାସନା ଦିଆଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ଉପୁଜିବ, ସେ କଥାକୁ ମଧ୍ୟ ଆମେ ବସିକି ସମାଧାନ କରିବୁ। ନିଶ୍ଚିତ ରୂପେ କଣ୍ଟ୍ରାକ୍ଟରମାନେ ହେଉଛନ୍ତି ବିକାଶର ମୂଳ ସୂତ୍ରଧର। ସେମାନେ ନଥିଲେ କୌଣସି ପ୍ରକାର ବିକାଶ ସମ୍ଭବ ହୋଇପାରିବ ନାହିଁ, ଆମେ ସମସ୍ତେ ଜାଣିଛେ। ତେଣୁ ତାଙ୍କୁ ନେଇକି ଆମେ ଆଗକୁ ବଢ଼ୁଛୁ। ତାଙ୍କର ସାଥିରେ ଯିବା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପେଟପାଟଣା କଥା, ସେମାନେ କେମିତି ଓଡ଼ିଶାରେ ରହିବେ, ବାହାରକୁ ଯିବେ ନାହିଁ ଦାଦନ ଖଟିବା ପାଇଁ, ଏଭଳିଆ କଥାକୁ ରୋକ ଲଗାଇବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ସହଯୋଗ କରିବା କଥା, ଏ କଥା ନିଷ୍ପତ୍ତି ହେଇଛି ଏବଂ କରାଯିବ ମଧ୍ୟ।
ଚାଲିବ। ଏବେ ଓଡ଼ିଶା ସାରା ସବୁ ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି, ଆଲୋଚନା ଚାଲିଛି। ଆମର କ'ଣ କ'ଣ ଦାବି ସରକାର ମାନିଛନ୍ତି, କ'ଣ କ'ଣ ଦାବି। ଆମର ନେକ୍ସଟ ଜାନୁଆରୀ ମାସରେ ଆନୁଆଲ୍ କନକ୍ଲେଭ୍ ହେବ, ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ହୁଏ ସ୍ୱସ୍ତି ପ୍ରିମିୟମରେ, ଏ ବର୍ଷ ମଧ୍ୟ ଜାନୁଆରୀରେ ହେବ। ତ ମୁଁ ସେ ବିଷୟରେ ମଧ୍ୟ ଆଲୋଚନା ହେବ, ସରକାର କ'ଣ କ'ଣ ଦାବି ସବୁ ମାନିଛନ୍ତି, କ'ଣ କ'ଣ ଦାବି ମାନିନାହାନ୍ତି, ଆଗକୁ କ'ଣ କ'ଣ ଦାବି ହେବ। କିନ୍ତୁ ଆମର ମୁଖ୍ୟ ରହିଲା, ସରକାର କ'ଣ ଦାବି ମାନିବେ ନ ମାନିବେ ସେ ଅଲଗା କଥା। କ'ଣ କହିଲେ? ନା, ଆମର ମେନ୍ ହେଲା ଆମେ କେମିତି ଆୱାରନେସ୍ କ୍ରିଏଟ୍ କରିବୁ କଣ୍ଟ୍ରାକ୍ଟରମାନଙ୍କ ଭିତରେ। ସରକାର ଉପରେ ଆମେ ଏତେ ଡିମାଣ୍ଡ, ଆମେ ଡିପେଣ୍ଡେଣ୍ଟ ନୁହଁ। ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ଯେ ଆମେ କରିକି ଦେଖେଇବୁ। ବାହାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ଶାନ୍ତି ହେଇଗଲା, ଏବେ ଅଶାନ୍ତି ହେବ। ଆମେ do and die ପୋଜିସନକୁ ଯାଇଛୁ। ଆମର ମୂଳ ଲକ୍ଷ୍ୟ 50 କୋଟି ଭିତରେ କୌଣସି ଟେଣ୍ଡରକୁ ଆମେ ବାହାର କଣ୍ଟ୍ରାକ୍ଟରକୁ କାମ କରିବା ପାଇଁ ଦେବୁ ନାହିଁ। ସେ ଯେକୌଣସି ପରିସ୍ଥିତି ହେଉ, ସେ ଗାନ୍ଧୀବାଦୀ ରହୁ କି ସେ ସୁଭାଷ ଭାଇଙ୍କ ନୀତି ରହୁ କି ସେ ଭଗତ ସିଂହ ନୀତି ରହୁ, ଆମେ କାମ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ୟା ପରଠୁ ଆମେ କୌଣସି ପ୍ରକାର କାମ କରିବା ପାଇଁ ଦେବୁ ନାହିଁ ବାହାର କଣ୍ଟ୍ରାକ୍ଟରକୁ 50 କୋଟି ଭିତରେ। ନୂଆ ବର୍ଷ ଭିତରେ ଆମର 19 ତାରିଖ ଦିନ ୱାଟକୋ ଅଫିସରେ ଗୋଟେ ଅଛି ସରପ୍ରାଇଜ୍, ଆପଣ ଦେଖିବେ। ବାହାର କଣ୍ଟ୍ରାକ୍ଟରଙ୍କ ପାଇଁ ଆମେ ସେ ଗୋଟେ ସରପ୍ରାଇଜ୍ ଦେବୁ। ଆମେ ରିସେଣ୍ଟଲି 19 ତାରିଖ ଦିନ ଗୋଟେ ବାହାର କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଭାବୁଛନ୍ତି ଯେ ଆମେ ଓଡ଼ିଆ କଣ୍ଟ୍ରାକ୍ଟର ଚୁଡ଼ି ପିନ୍ଧି ବସିଛନ୍ତି, ତାଙ୍କୁ ଗୋଟେ ଆମେ 19 ତାରିଖ ଦିନ ୱାଟକୋ ଅଫିସରେ ଆପଣ ସମସ୍ତେ ଆସନ୍ତୁ, ଆମେ ତାଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେବୁ। ଯେଉଁ ଓଡ଼ିଆ କ'ଣ ସେଟା ବାହାର ଯେଉଁ ରାଜସ୍ଥାନୀ କଣ୍ଟ୍ରାକ୍ଟରକୁ ଆମେ ଦେଖେଇ ଦେବୁ। ବିଦାୟ କରିସାରିଲୁଣୁ। କିଛି ଜଣ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କ ଉପରେ ରୋକ ଲଗାଯିବନି ବୋଲି। 19 ତାରିଖ ଦିନ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ରୋକ ଲଗାଇଦେବୁ। ହେଲା।
ଦିଲ୍ଲୀପ କୁମାର ଜେନା, General Secretary, All Odisha Contractor Association। ଆଜିର ମିଟିଂର ମୁଖ୍ୟ ଏଜେଣ୍ଡା ହେଲା ଆମର ଯେଉଁ ଗଭର୍ଣ୍ଣିଂ ବଡ଼ିର ନୂଆ ଫର୍ମେସନ୍ ହେବ। ତ ଆମର ଆଜି 20 ଜଣିଆ କମିଟି କୋର୍ ମେମ୍ବର ଯିଏ ଆଜି ବଛା ହେବେ, ତା ଭିତରୁ ତାଙ୍କ ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଇଲେକ୍ସନ୍, ମାନେ ତାଙ୍କ ଭିତରୁ ସିଲେକ୍ସନ୍। 20 ଜଣ ଆଗ ଇଲେକ୍ସନ୍ ହେଇଗଲା। 20 ଜଣଙ୍କ ମଧ୍ୟରୁ 5 ଜଣ ଅଫିସ୍ ବେୟରର ଯିଏ ତାଙ୍କୁ ବଛା ହେବେ। ତ ସେଇଟା ମୁଖ୍ୟ ଏଜେଣ୍ଡା। ସେଇମାନେ ନୂଆ ଗଭର୍ଣ୍ଣିଂ ବଡ଼ି ଫର୍ମ ହେଲା ପରେ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଗୁଡ଼ା ରହିଛି ନେଇକି ସରକାରଙ୍କ ପାଖକୁ ଯିବୁ।
ତ ପୂର୍ବରୁ ଯେଉଁ ଦାବି ଗୁଡ଼ା କରିଥିଲୁ, ସେଥିରୁ ମାନେ କହିବାକୁ ଗଲେ ଗୋଟେ ଦୁଇଟା ଦାବି ହିଁ ଯାହା ଫୁଲଫିଲ୍ ହେଇଥିଲା, ଅନ୍ୟ କିଛି ଦାବି ଗୁଡ଼ା ଫୁଲଫିଲ୍ ହେଇନି। ଏକରେ 14.99 ହେଇପାରିଲାନି, ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟ ହେଇପାରିଲାନି। ଆପଣ ଖଣି ଖାଦାନ, ଆଜିର ବାଲି ହଉ କି ଗୋଡ଼ି ହଉ, ଖଣି ଖାଦାନ ଚାଲୁନି। ଆମକୁ ଯେଉଁଠି ଦିଆହେଉଛି ଏଇ ଖଣିରୁ ଆଣ, ସେଇ ଖଣି ବନ୍ଦ, ତ ଆମକୁ ଆଉ ଦଶ ଦୂରରୁ ଆଣିବାକୁ ପଡ଼ୁଛି। ତ ତା ଉପରେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇନି। ତ ଏମିତି ବହୁତ ଏସ୍କାଲେସନ୍ ହେଉନି। ତ ସରକାରଙ୍କର ଯେଉଁ ଆମ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଯାହା ଆମେ କହୁଛୁ, ସରକାର ସେଇଟା ବି କିଛି ବୁଝୁନାହାନ୍ତି। ତ ଏଇଟା ପାଇଁ ନେଇକି ଆମେ ଯେଉଁ ନୂଆ ଗଭର୍ଣ୍ଣିଂ ବଡ଼ି ହେଲା, ଗଭର୍ଣ୍ଣିଂ ବଡ଼ି ନେଇ ଯାଇକି ସରକାରଙ୍କ ପାଖରେ ସେ ଆଉଥରେ ପୁନର୍ବାର ଉପସ୍ଥାପନ କରିବ। ଜଗାଇ କହିଛନ୍ତି, ସିଏ ବି ଆମ ସାଙ୍ଗରେ ଯିବେ ମନ୍ତ୍ରୀମାନଙ୍କ ପାଖରେ, ଆମର ଯେଉଁ ଯେଉଁ ଆମର ରହିଛି ମାନେ ସର୍ଟଫଲ୍ ଗଭର୍ଣ୍ଣମେଣ୍ଟର, ତାକୁ କରିକି ତିଆରି କରିବାକୁ ଚେଷ୍ଟା କରିବେ ନୂଆ କରିକି। ଆଉ ତ ଆଜିର ମୁଖ୍ୟ ଏଜେଣ୍ଡା ହେଲା ଆମ ଗଭର୍ଣ୍ଣିଂ ବଡ଼ି ଫର୍ମେସନ୍। ବିଗତ ସରକାରରେ ବହୁତ ବାହାର କଣ୍ଟ୍ରାକ୍ଟର ଆସିଛନ୍ତି, କାରଣ ସେ କ୍ଲବ୍ ସେମିତି କରିଦିଅନ୍ତି, ମେଗା ଟେଣ୍ଡର କରିଦିଅନ୍ତି, ଯାହାଫଳରେ ଆମ ଓଡ଼ିଆ କ୍ୱାଲିଫାଏ କରନ୍ତିନି। କିନ୍ତୁ ଏଇ ସରକାର ସେଇଟାକୁ ବୁଝିଛନ୍ତି। ଆଜିକା ଡେଟ୍ରେ ଆଉ ମେଗା ଟେଣ୍ଡର ହେଉନି, ବଟ୍ କିଛି କିଛି ଟେଣ୍ଡର ବି ଏମିତି କ୍ରାଇଟେରିଆ ରଖିଦେଉଛନ୍ତି ଯେଉଁଥିରେ ଆମ ଓଡ଼ିଆ ସିଙ୍ଗିଲ୍ ଟେଣ୍ଡର ହେଉ ପଛେ ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଏ କରୁନି। ତ ସେଇଟା ଆସ୍ତେ ଆସ୍ତେ ଆମେ ଯେହେତୁ ବହୁତ କାମ କମିଗଲାଣି ମାନେ ମେଗା ଟେଣ୍ଡରର, ତ ଆମେ ଭାବୁଛୁ ଆଗାମୀ ଦିନରେ ସେଗୁଡ଼ା ବି ଆମ ସରକାର ଆମ ଉପରେ ଧ୍ୟାନ ଦେବେ। ଆଉ ଗୋଟେ ରହୁଛି, ଆମ କଣ୍ଟ୍ରାକ୍ଟରମାନଙ୍କର ପଇସା ବହୁତ ବାକି ରହିଯାଇଛି। ଆମେ ଯେମିତି ଦେଖିଥିଲେ ଭୁବନେଶ୍ୱର ବିଏମ୍ସି ଅଫିସରେ ତାଙ୍କର ମାନେ ଛୋଟ ଛୋଟ କଣ୍ଟ୍ରାକ୍ଟର ବିଏମ୍ସିରେ କାମ କରୁଛନ୍ତି, ତାଙ୍କର ମାନେ 70-80 କୋଟି ଟଙ୍କା ବାକି ରହିଯାଇଥିଲା। ତ ଆମେ ମାନେ ବହୁତ ଲାଗିଲା ପରେ ବିଏମ୍ସି ତାଙ୍କର 50-60% ତାଙ୍କର ବକେୟା ପେମେଣ୍ଟ କରିଛି। ସେମିତି ଆମେ ଦେଖୁଛୁ ପୁରୀର ମ୍ୟୁନିସିପାଲିଟିରେ ବି ସେମିତି ପୁରୀ ଭାଇମାନେ ଆସିଥିଲେ, ସେମାନେ ବି କହିଲେ ଯେ ଆମର ବି ବହୁତ ବକେୟା ରହିଲାଣି, ଆମେ ବହୁତ ଲାଗୁଛୁ। ଆମେ କହିଲୁ ଦେଖ, ଯେମିତି ଭୁବନେଶ୍ୱର ମ୍ୟୁନିସିପାଲିଟିର ଆମେ ଆନ୍ଦୋଳନ କଲେ ହିଁ ଆମର କଥା ଶୁଣୁଛନ୍ତି, ସେମିତି ହିଁ କରିବାକୁ ପଡ଼ିବ। କାରଣ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସେମିତି ଗୋଟେ ଆମେ କିଛି ମାନେ ଆମର ଷ୍ଟ୍ରେନ୍ଥଟା ଶୋ ନ କରୁଛୁ, ସରକାର ଆମ କଥା ଶୁଣୁନାହାନ୍ତି। ତ ଆମେ ଆଗାମୀ ଦିନରେ ଆମେ ପୁରୀ ମ୍ୟୁନିସିପାଲିଟି ପାଇଁ ବି ଲାଗିବୁ, ରାଉରକେଲା ମ୍ୟୁନିସିପାଲିଟି ପାଇଁ ଲାଗିବୁ, ଯେଉଁ କ୍ଷେତ୍ରରେ ଯେଉଁଠି ଆମକୁ ଦରକାର ହୁଏ ଆମେ ଯାଇକି ତାଙ୍କ ପାଇଁ ଲାଗିବୁ।
ମୁଁ ଗୋଟେ ଆସୋସିଏସନରେ ମେମ୍ବର ହେବି, ଆସୋସିଏସନ ନେଇକି ଚାଲିବି। ଜଣେ କେହି ଗୋଟିଏ ପରିବାର ଛାଡ଼ି ଯଦି ବାହାରକୁ ଯିବ, ସେ ସନ୍ନ୍ୟାସୀ ହେଇଯିବ। ପରିବାରରେ ମନେ ବି ଆମେ ସମସ୍ତେ ବସିଲେ ତାର ପ୍ରତିବାଦ ବାହାରୁଛି। ଆମେ କେହି ପଢୁନେ, କିଛି ଦେଖୁନେ। ଏତିକି ଗୋଟା ବହି ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଆମେ କୌଣସି ମତେ ମାନେ ଅନଲାଇନରେ ଟେଣ୍ଡର ସବମିଟ କରିଦଉଛେ, କିମ୍ବା ଯଦି ମ୍ୟାନୁଆଲ ହେଲା ତଳେ ସୁନ୍ଦର ସୁନ୍ଦର ଅକ୍ଷର ଦସ୍ତଖତ କରୁଛେ, ଟେଣ୍ଡର ପକଉଛେ। ଭାଇମାନେ ଖରାପ ଭାବିବେନି, ଏତେ ଗୋଟା ବହି, ଏଠି ଗୋଟେ ବହି। ଆମେ ବି ଆନନ୍ଦରେ ଏ କାମ ମିଳିଯାଇଛି 14.9 ଇୟର୍ସରେ। ଆମେ ତାପରେ ଦସ୍ତଖତ କରିଦେଲେ, ଟେଣ୍ଡର ଏଗ୍ରିମେଣ୍ଟ ଫର୍ମାଲି ଆସିଲେ, ଏଗ୍ରିମେଣ୍ଟ ମିଳିଗଲା, ଆମେ କାମ କଲେ। ଆମେ କିଛି ଚିନ୍ତା କଲେନି। ଆପଣ ଭାଇମାନେ କୁହନ୍ତୁ, ଯେତେବେଳେ ଆପଣ ଏଗ୍ରିମେଣ୍ଟ ବହିଟା ନେଇକି ଆସୁଛନ୍ତି ଅଫିସରୁ, ଭାଇ ଏଗ୍ରିମେଣ୍ଟ ତ ଦେଲ, ତ ଗୋଟେ ସାଇଡ୍ ଅର୍ଡର ତାକୁ ଇସ୍ୟୁ କର। ମୁଁ ଭାବୁଛି ଯେତେବେଳେ ଅଧେ ଘଣ୍ଟା ଭାଇମାନେ ଥିବା, କେହି ମଧ୍ୟ ସାଇଡ୍ ଅର୍ଡର ମାଗୁନେ। ଯେଇ ଯାହା ଆମେ କାମ ସେମିତି କଲେ, କିନ୍ତୁ ଆମେ ପ୍ରକୃତରେ ଏଗ୍ରିମେଣ୍ଟ ଯୋଉ ପ୍ରକାର ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଯୋଉ ଅଛି ବ୍ୟବସ୍ଥା, ତାକୁ କଲେନି ଆମେ।
ପ୍ରତାପ ପରିଡ଼ା ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ଆମର ସମସ୍ତ ଆସୋସିଏସନର ସଦସ୍ୟ ବନ୍ଧୁମାନେ, ବିଶେଷ ଭାବରେ ଇଏ ଆପଣଙ୍କର ଆସୋସିଏସନ ସହିତ ଆଗରୁ ବି ବହୁତ ଥର ବୈଠକ ହେଇଛି, ଆଲୋଚନା ବି ହେଇଛି। ଗତ ବର୍ଷ ବି ଗୋଟେ ଆପଣଙ୍କର ଏମିତି ବୈଠକ ହେଇଥିଲା ଏବଂ ଗୋଟେ ସାମାଜିକ କାର୍ଯ୍ୟ ବି ଥିଲା, ସେଇ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା ଏବଂ ଆପଣମାନେ ମଧ୍ୟ ଆଳରେ ଆପଣମାନେ ଏକଜୁଟ ବି ହେଉଛନ୍ତି। ମୋର ବି ଲାଇସେନ୍ସ ଥିଲା, ଗୋଟେ କଣ୍ଟ୍ରାକ୍ଟ ଲାଇସେନ୍ସ ଥିଲା ଗୋଟେ ବହୁତ ଦିନ ତଳେ। ମୁଁ ଯେତେବେଳେ କର୍ପୋରେଟର ହେଲି 2003ରେ, ସେବେଠୁ ସରିଲା।